ଡିଭିଜନାଲ ଆକାଉଣ୍ଟାଣ୍ଟ ଅଫିସର ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଡିଓ, ଯେଉଁମାନେ କି ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରୁଛନ୍ତି ଏବଂ ସେମାନେ ପ୍ରଭୋଗ କରୁଛନ୍ତି ବାହାର ବିହାର, ଝାଡ଼ଖଣ୍ଡ କଣ୍ଟ୍ରାକ୍ଟରମାନଙ୍କୁ ଆସିକି ଓଡ଼ିଶାରେ କାମ କର ବୋଲି। ଆଉ ଆମେ ତାଙ୍କ ଭାଇ, ବନ୍ଧୁ, ଶଳାଙ୍କ ସହିତ ନାଁରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଭିତରେ ଆମେ ଯଥେଷ୍ଟ ପ୍ରମାଣ ସହିତ ଏଜିଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। କିନ୍ତୁ ଏଜି ଆମକୁ ମଧ୍ୟ କହିଥିଲେ ଆକ୍ସନ୍ ନେବେ ବୋଲି। 4 ମାସ ହେଇଗଲାଣି, ଏଜି କୌଣସି ଆକ୍ସନ୍ ନେଇନାହାନ୍ତି। ଯଦି ଏଜି ଅତ୍ୟନ୍ତ ମାସେ ଭିତରେ ଯଦି ସେଇ ଉପରେ ଆକ୍ସନ୍ ନିଅନ୍ତି, ଆମେ ଏଜି ଅଫିସ୍ ଘେରାଉ କରିବୁ। ଆଉ Jagdish Patra, President, All Odisha Contractor Welfare Association।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଆମର ଗଲା ଡିସେମ୍ବର ମାସରେ ଯେଉଁ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର କନକ୍ଲେଭ୍ ହେଇଥିଲା, ସେ କନକ୍ଲେଭ୍ରେ ମାନ୍ୟବର ଓଡ଼ିଶାର ମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଆସିଥିଲେ। ମାନ୍ୟବର ବିଧାୟକ ବାବୁ ସିଂ ଆସିଥିଲେ। ଆମ ଆଡ଼ଭାଇଜର ଜଗନ୍ନାଥ ପ୍ରଧାନ ବି ସେଠି ଥିଲେ। ସେଠି ଆମର ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ପରେ ଆମେ ଛଅ ସାତଟି ଡିମାଣ୍ଡ ସରକାରଙ୍କ ନିକଟରେ ରଖିଥିଲୁ ଏବଂ ପୂର୍ତ୍ତମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଥିଲା। ସେ ଡିମାଣ୍ଡ ଗୁଡ଼ାକ ସେ ଅତି ଶୀଘ୍ର ଅତି ଶୀଘ୍ର ପୂରଣ କରିବେ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ 6 ମାସ ବିତିଗଲାଣି, କୌଣସି ଗୋଟିଏ ବି ଡିମାଣ୍ଡ ଆମର ପୂରଣ ହେଇନାହିଁ। ଯେମିତି ଅଣଓଡ଼ିଆ କଣ୍ଟ୍ରାକ୍ଟରମାନେ ଗଲା ବିଜେଡ଼ି ସରକାର କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସେମିତି କମ୍ପୋଜିଟ୍ ଟେଣ୍ଡର ହେଉଛି, ସେମିତି ଅଣଓଡ଼ିଆ ଠିକାଦାରମାନେ ବାହାରୁ ଆସି କାମ କରୁଛନ୍ତି। ତା ଉପରେ ଆମେ ଗୋଟେ ସେଇ କମ୍ପୋଜିଟ୍ ବଡ଼ ଟେଣ୍ଡରକୁ ବନ୍ଦ କରିବା ପାଇଁ ଆମେ ସରକାର ନିକଟରେ ଯେଉଁ ଡିମାଣ୍ଡ କରିଥିଲୁ, ସେ ଆଜି ପୁଣି ଥରେ ସେ ଡିମାଣ୍ଡକୁ ଆମେ ଦୋହରାଉଛୁ। ଦ୍ୱିତୀୟରେ ଆମର ଗୋଟେ ଡିମାଣ୍ଡ ଥିଲା 14.99% ଯେଉଁ ବିଡ୍ କାପାସିଟିଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ। ସେଇଟା ମଧ୍ୟ ସରକାର ପ୍ରତ୍ୟାହାର କରିନାହାନ୍ତି। ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ସିଡ୍ୟୁଲ୍ ଅଫ୍ ରେଟ୍ 2022 ମସିହା ସିଡ୍ୟୁଲ୍ ଅଫ୍ ରେଟ୍କୁ ଚେଞ୍ଜ କରି ନୂତନ ସିଡ୍ୟୁଲ୍ ଅଫ୍ ରେଟ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସରକାରଙ୍କ ନିକଟରେ କହିଥିଲୁ, ସେଇଟା ମଧ୍ୟ ହେଇନାହିଁ। ଆଉ ଗୋଟେ ଡିମାଣ୍ଡ ଥିଲା ଆମର ଏଜିଙ୍କ ନିକଟରେ, କିଛି ଡିଭିଜନାଲ ଆକାଉଣ୍ଟାଣ୍ଟ ଅଫିସର ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଡିଓ, ଯେଉଁମାନେ କି ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ହଇରାଣ କରୁଛନ୍ତି ଏବଂ ସେମାନେ ପ୍ରଭୋଗ କରୁଛନ୍ତି ବାହାର ବିହାର, ଝାଡ଼ଖଣ୍ଡ କଣ୍ଟ୍ରାକ୍ଟରମାନଙ୍କୁ ଆସିକି ଓଡ଼ିଶାରେ କାମ କର ବୋଲି। ଆଉ ଆମେ ତାଙ୍କ ଭାଇ, ବନ୍ଧୁ, ଶଳାଙ୍କ ସହିତ ନାଁରେ ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଭିତରେ ଆମେ ଯଥେଷ୍ଟ ପ୍ରମାଣ ସହିତ ଏଜିଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ। କିନ୍ତୁ ଏଜି ଆମକୁ ମଧ୍ୟ କହିଥିଲେ ଆକ୍ସନ୍ ନେବେ ବୋଲି। 4 ମାସ ହେଇଗଲାଣି, ଏଜି କୌଣସି ଆକ୍ସନ୍ ନେଇନାହାନ୍ତି। ଯଦି ଏଜି ଅତ୍ୟନ୍ତ ମାସେ ଭିତରେ ଯଦି ସେଇ ଉପରେ ଆକ୍ସନ୍ ନିଅନ୍ତି, ଆମେ ଏଜି ଅଫିସ୍ ଘେରାଉ କରିବୁ। ଆଉ ଅନ୍ୟାନ୍ୟ ଡିମାଣ୍ଡ ଯେଉଁ ଆମେ ଆଉ ୱାର୍ଡ଼ ଗୋଟେ ନୂଆ ଟିପିସିଟି ଭୁବନେଶ୍ୱର ହେବା ପାଇଁ ଯାଉଛି, ଯେଉଁଟାକି ଆମେ ପ୍ରେସ୍ କନଫରେନ୍ସରେ କହିଲୁ, ଯେଉଁ ସମ୍ବଲପୁର ଯେଉଁ 470 କୋଟି ଟଙ୍କାରେ ଯେଉଁ ଟେଣ୍ଡର କଲେ, ଆମେ ତାପରେ ଡିମାଣ୍ଡ ମନା କରିଥିଲୁ କରିବା ପାଇଁ, ତଥାପି ସେମାନେ କଲେ। ଠିକ୍ ଅଛି, ସେ ଗୋଟେ ଟେଣ୍ଡର ବାହାର ସେ ଯେଉଁ ଟେଣ୍ଡରଟା ହେଲା, ସେଥିରେ ଆପଣଙ୍କର 14 ଜଣ ବିଡର ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ କେହି ଜଣେ ଓଡ଼ିଆ ବିଡର ପାର୍ଟିସିପେଟ୍ କରିପାରିଲେନି, କାହିଁକିନା ଓଡ଼ିଆ ବିଡର ଇଲିଜିବୁଲ୍ ନାହିଁ। ଗଲା 24 ବର୍ଷ ବିଜେଡ଼ି ସରକାର ଏମିତି କୌଣସି ଗୋଟିଏ ଓଡ଼ିଆ କଣ୍ଟ୍ରାକ୍ଟରକୁ ସୃଷ୍ଟି କରିପାରିନି ଯିଏକି 100 କୋଟି ଟଙ୍କାର କାମ କରିବ। ତେଣୁ ବର୍ତ୍ତମାନ ଗୋଟେ ନୂଆ ଟିପିସିଟି ପ୍ରୋଗ୍ରାମ ହେଉଛି, ଯେଉଁଟାକି 600 କୋଟି ଟଙ୍କା ଆଲୋକେସନ୍ ହେଇଛି। ସେଇଟାକୁ ଆମେ ଅନୁରୋଧ କରୁଛୁ, ସେ ସ୍ପ୍ଲିଟ୍ ଅପ୍ ଟେଣ୍ଡର କରନ୍ତୁ। ସେଇଟାକୁ ଯଦି ମେଗା ଟେଣ୍ଡର ଯଦି କରିବେ, ଅତ୍ୟନ୍ତ ଭୟଙ୍କର କଣ୍ଟ୍ରାକ୍ଟରମାନେ ଆନ୍ଦୋଳନ କରିବେ।
ଓଡ଼ିଆ କଣ୍ଟ୍ରାକ୍ଟର କାହିଁ ପାଉନାହାନ୍ତି?
ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବୁଲ୍ ହେଉନାହାନ୍ତି, କାହିଁକିନା ଗଲା 24 ବର୍ଷରେ ବିଗତ ସରକାର ଏଇଭଳିଆ ଓଡ଼ିଆ କଣ୍ଟ୍ରାକ୍ଟର ମାରଣା ନୀତି ଧରିଥିଲେ, ଯେଉଁଟାକି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ସେ ସୃଷ୍ଟି କଲେନି। ଯାହା ଓଡ଼ିଆ କଣ୍ଟ୍ରାକ୍ଟର, ଆମେ ଆଜି ଖୋଲିକି କହୁଛୁ ଆଜ୍ଞା, ଯାହା ଓଡ଼ିଆ କଣ୍ଟ୍ରାକ୍ଟର ସୃଷ୍ଟି ହେଇଛନ୍ତି, ଜାନକୀ ବାବୁଙ୍କ ବେଳେ କଂଗ୍ରେସ ସମୟରେ ସୃଷ୍ଟି ହେଇଛନ୍ତି। ବିଗତ କଂଗ୍ରେସ ବିଜେଡ଼ି ସରକାର ସମୟରେ କୌଣସି ପ୍ରକାର ଓଡ଼ିଆ କଣ୍ଟ୍ରାକ୍ଟର ସୃଷ୍ଟି ହେଇନାହାନ୍ତି। ତେଣୁକରି ଆମ ଡିମାଣ୍ଡ ଗୁଡ଼ାକ ଯଦି ସରକାର ନ ମାନନ୍ତି, ଆମେ 2 ମାସ ମଧ୍ୟରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମର ମେନ୍ ହେଲା ଏଇ ଯେଉଁ ଟିପିସିଟି ଟେଣ୍ଡରଟା ଯେଉଁ ୱାଟକୋ ବର୍ତ୍ତମାନ କରିବା ପାଇଁ ଯାଉଛି, ସେଇଟାକୁ ଯଦି ସ୍ପ୍ଲିଟ୍ ଅପ୍ କରିକି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ସୁଯୋଗ ନ ଦିଆଯାଏ, ୱାଟକୋ ଅଫିସ୍ ଉନ୍ନତି ଭବନ ଘେରାଉ ହେବ। ଆଉ 14.99 ତ ଆମେ କହିଛୁ, ସେଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।